ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ପାଳିତ ହେଉଛି ବଡ଼ଓଷା। ପଞ୍ଚକର ଦ୍ୱିତୀୟ ଦିନ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପାଳନ କରାଯାଏ ଏହି ବଡ଼ଓଷା। ମହାପ୍ରଭୁ ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିଛନ୍ତି, ସେମାନେ ନିଷ୍ଠାର ସହିତ ରାତି ଉଜାଗର ରହି ଏହି ବ୍ରତ ପାଳିବେ। ବଡ଼ଓଷା ଅବସରରେ ମନ୍ଦିରରେ ଏକ ସ୍ୱତନ୍ତ୍ର ଭୋଗ ଲାଗିବାର ପରମ୍ପରା ରହିଛି, ଯାହାକୁ ଗଜ ଭୋଗ ବୋଲି କୁହାଯାଏ। ବହୁ ରୀତିନୀତିରେ ଏହି ଭୋଗ ତିଆରି କରାଯାଇଥାଏ। ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଝୁଲାପୋଲ ଓ ମନ୍ଦିରକୁ ସିସିଟିଭି ନଜରରେ ରଖାଯାଇଛି। ଡଙ୍ଗାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ତ ବଡ଼ଓଷା ପାଇଁ ଚଳଚଞ୍ଚଳ ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ ଗଜଭୋଗ ଲାଗି କରାଯାଏ। ବଡ଼ଓଷା ଅବସରରେ ଏ ମହାନ ପରମ୍ପରା ରହିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏହି ଅବସରରେ ଧବଳେଶ୍ୱର ପୀଠରେ। ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ସହିତ ବ୍ରତ ପାଳନ କରି ଗଜଭୋଗ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଏବଂ ଏଥର ବଡ଼ଓଷା ଅବସରରେ ବହୁ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ରାତି ଉଜାଗର ରହି ବ୍ରତ ପାଳନ କରିଥାନ୍ତି। ଆମେ ଆପଣମାନଙ୍କୁ ସିଧାସଳଖ ନେବାକୁ ଚାହିଁବୁ ଧବଳେଶ୍ୱର ପୀଠକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଆଜି ବର୍ତ୍ତମାନ କ'ଣ ଚାଲିଛି ମନ୍ଦିରରେ ରୀତିନୀତି ଏବଂ କିଭଳି ରହିଛି ପରିବେଶ ସେଠି? ସନ୍ତୋଷ ବାରିକଙ୍କ ପାଖକୁ ଆମେ ପରବର୍ତ୍ତୀ ସମୟରେ ଫେରିବା ଏବଂ ଜାଣିବା ସେଠାକାର ସ୍ଥିତି। ଧବଳେଶ୍ୱର ପୀଠ ମହାପ୍ରଭୁଙ୍କର ପ୍ରସିଦ୍ଧ ପୀଠ, ଯେଉଁଠିକି ବଡ଼ଓଷା ଅବସରରେ ବହୁ ଭକ୍ତଙ୍କର ସମାଗମ ହୋଇଛି।